ସାଙ୍ଗମାନେ, ଭୋଜନ କରନ୍ତୁ ସେତିକି ଯେତିକି ଆପଣଙ୍କର ଶରୀର ଗ୍ରହଣ କରିପାରିବ ବା ପାଚନ କ୍ରିୟା ସେତିକି ସକ୍ରିୟ ଥିବ। ଅନ୍ୟଥା ବେଶୀ ଖାଇକି ଦେହ ଖରାପ କରନ୍ତୁ ନାହିଁ। ଆଜିର ଆମର ସାଙ୍ଗମାନଙ୍କ ଗହଣରେ ଯେଉଁ ଭୋଜି ହେଇଛି, ତାକୁ ଚାଲନ୍ତୁ ଏ ଭିଡ଼ିଓରେ ଟିକେ ଦେଖିବା କେମିତି ମୁଁ ଭକୁଆ ହେଇଛି। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ସାଙ୍ଗମାନଙ୍କୁ ଡେଡିକେଟେଡ଼ କରୁଛି। ଘଟଣା ହେଉଛି, ଆଜିର ଭୋଜିଟିର ଆୟୋଜନ ମାସେ ଆଗରୁ ପ୍ରାୟତଃ ଠିକ୍ କରାଯାଇଥିଲା। ଆଜି ଡେଟ୍ ବି ଫିକ୍ସ କରାଯାଇଥିଲା, ଆଉ କ'ଣ କ'ଣ ଆଇଟମ୍ ବି ହେବ, କେଉଁଠି ହେବ, ଇତ୍ୟାଦି ଇତ୍ୟାଦି ସବୁ ଠିକ୍ କରାଯାଇଥିଲା। ହେଲେ କ'ଣ ହେବ ଭାଇ, ମ୍ୟାନ୍ ପ୍ରପୋଜେସ୍ ଗଡ଼୍ ଡିସ୍ପୋଜେସ୍। ଆଜି ଏମିତି ଗୋଟେ ସିଚୁଏସନ୍ ଆସିଲା, ଶେଷକୁ ମୋତେ ମଟନ୍ ଖାଇବାକୁ ମନା କରିଦିଆଗଲା। କ'ଣ ପାଇଁ, ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଜାଣିଯିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ବନ୍ଧୁ ମିଳନ ଅଛି ସାଙ୍ଗମାନଙ୍କ ସହିତ। ଆଜି ଗୋଟେ ଭୋଜିର ଆୟୋଜନ ବି କରାହେଇଛି, ଛୋଟିଆ ଭୋଜିଟା, ଆମେ 5-6 ଜଣ ବସିବୁ। ତେଣୁ ଚାଲନ୍ତୁ ଆଜି ସେଇଟାକୁ ଦେଖିବା। ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି ଗୌରାଙ୍ଗ ଭାଇନା। ତେଣୁ ସେଇ ଗୌରାଙ୍ଗ ଭାଇନା ଯିଏକି ସବୁବେଳେ କରନ୍ତି। ତେଣୁ ଚାଲନ୍ତୁ ଆଜି ସାଙ୍ଗମାନଙ୍କ ସହିତ ମସ୍ତିଟା ଦେଖିବା। ଗୌରାଙ୍ଗ ଭାଇନା, ଏଇ ବର୍ତ୍ତମାନ କ'ଣ ହେବ?
ଏ ପିଆଜ ପଡ଼ି ଭଜା ହେବ।
ଏଇଟା ଛତୁ ପାଇଁ?
ଛତୁ ପାଇଁ ଭଜା ହେଲା ପରେ ତାପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ିକି ଛତୁ ପିଆଜ କଷା ହେବ। କଷା ହେଲା ପରେ ତାପରେ ଆମର ସୋରିଷ ମସଲା ଦିଆଯିବ। ହଁ, ସେ ପଛରେ ଦରକାର, ଛାଡ଼ନ୍ତୁ।
ଭାଇ, ସାଙ୍ଗ ମେଳରେ ବର୍ତ୍ତମାନ ତାସ ଖେଳ ଚାଲିଛି। ଗୋଟେ ତାସ ଖେଳ ଭଲ ହୁଏ, ତାପରେ ଯାଇକି ଆମର ଖାଇବା ପିଇବା।
ଚା ଡେକିବି ହେଲା ନା ନାଇଁ?
ହଁ, ଆଚ୍ଛା, ଆମର 9ଟା କେତେବେଳେ ହେଲା?
ନ ଡାକିବେ, ଚା ଡାକିବା ଭିତରେ ତଫାତ ନାହିଁ।
ଅଛି।
ଜୀବନରେ ଅନେକ ସାଙ୍ଗ ଆସନ୍ତି ଆଉ ଯାଆନ୍ତି। ବହୁ ସାଙ୍ଗ ଦେଖା ହୁଅନ୍ତି ଅଚାନକ ଭାବରେ, ଅଚାନକ ଭାବରେ ଗାୟବ ହେଇଯାଆନ୍ତି। କିନ୍ତୁ କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଶେଷ ଜୀବନ ପର୍ଯ୍ୟନ୍ତ ଆମ ସାଥିରେ ରହିଥାନ୍ତି ଆଉ ସୁଖ ଦୁଃଖରେ ଭାଗ ନେଇଥାନ୍ତି। ସେମିତି ସାଙ୍ଗ ହେଉଛନ୍ତି ଏଇମାନେ। ଚାଲନ୍ତୁ ଦେଖିବା।
ଆଉ ଦେଖ, ମାନେ କେତେ ଷ୍ଟ୍ରଙ୍ଗ ଲାଗି ନାହିଁ।
ବହୁତ ଦୁଃଖ।
ବା।
ଦିଅ ଟୀକା।
ଏବେ ଛାଡ଼ିବ ତ ସେଥିରେ।
ଟୀକା ହେଇ ସବୁ ଟୀକା ତାଙ୍କର।
ଆମର ହାତ ପାଇବାର ନାହିଁ।
ହେ, ଆଉ ଏଇ ତ ଅଛି ତମର, ଆଉ କ'ଣ ନାଇଁ କ'ଣ?
ନାଇଁ।
ପାଇଲ। ହେଇଗଲାଣି ଆମର। ଆମର ହେଇଗଲା।
ଆମର କ'ଣ ହୁଅନ୍ତାନି କି?
ଓହୋ।
ଡାଉଟ୍ ହେଇଥିଲା ବା।
ଆମର କ'ଣ ହୁଅନ୍ତାନି? ରଙ୍ଗ ପାଗ।
ଆଉ ଟିକେ ସିଝିବ। ହଉ, ସେଟା କ'ଣ ଛତୁ ତରକାରୀ?
ଇଏ ହେଉଛି ସାଙ୍ଗ ମୋର ପାଗା। ତା ଡାକ ନାଁ ପାଗା, ଭଲ ନାଁ ହେଉଛି ଅମିୟ। ବଡ଼ ଚୁଲବୁଲି। ତାକୁ ବର୍ତ୍ତମାନ ଦେଖିଥିବେ ଏଇଠି, ଆଉ କିଛି ସମୟ ପରେ ସିଏ ଏଠି ନଥିବ, ଆଉ କେଉଁ କାମରେ ଯାଇକି ରହିଯାଇଥିବ। ପରୋପକାର କରିବା ପାଇଁ ଧୁରନ୍ଧର।
ସିଝିଲାଣି ବୋଧେ? ନାଇଁ, ସିଝିଯାଇଥିବ। ଚାରି ପିସ୍ ଦେଲେ ତିନି ଚାରି ଜଣ, ଚାରି ଜଣଙ୍କୁ ଚାରି ପିସ୍।
ଡୋର କୋଇ
ଗୋଟେ ନିଅ, ନିଅ ବଡ଼ ଭାଇ, ନିଅ ଗୋଟେ ପିସ୍ ନିଅ, ଆସୁ ନିଅ।
ଆପଣମାନେ କେହି ଇଏ ନେଇନି, ମୋତେ କାହିଁ ଦଉଛନ୍ତି?
ହଁ, ଏବେ ଆରମ୍ଭ ହେଲା।
ତୁ ପା ଆମ ଗେଷ୍ଟ।
ତମେ
ତୁ ଆମ ଗେଷ୍ଟ, ଆଉ ଇଏ କରିବୁ।
ବଡ଼ ଭାଇ, ଗୋଟେ ପିସ୍ ନିଅ, ଗୋଟେ ପିସ୍ ନିଅ।
ଭାଇ, ବର୍ତ୍ତମାନ ଆସିଗଲା ଗୋଟେ ସ୍ନାକ୍ସ ଖାଇବା ପାଇଁ ସମୟ। ମାନେ ସ୍ନାକ୍ସ ମାନେ ଆମର ଦହି, ତା ସହିତ ଆଉ କ'ଣ ଆସିଛି?
ନେ।
ଦହି ସହିତ ଆଉ କ'ଣ ଆସିଛି ଦେଖିବା।
ଏଇ ଲବଙ୍ଗ।
ପାଲୁ ଲବଙ୍ଗଲତା।
ଭଲ ଭଲ ସିଝିଛି।
ବଢ଼ିଆ ଗୋଟେ କାଢ଼ିଲ ଦେଖିବା।
ହବ ଏଇଠି।
ଏଇଟା କାମ କରୁଛି।
ଏ ବଡ଼ ଭାଇ ଗାଳି କଲେଣି, ଦେଖୁଛ ତ, ଗାଳି କଲେଣି।
ଏଇଟା ଦହି ଅଛି, ତାଙ୍କୁ ଦେଇଦିଅ, ସାଲାଡ଼ରେ ପକେଇବେ। ଗୌରାଙ୍ଗ ବାବୁ, ଶୁଣ, ଏଇଟା ନିଅ, ଏଇଟା ଗୋଟେ ଧର, ଏଇଟା ନିଅ, ଏଇଟା ସାଲାଡ଼ରେ ପକେଇଦିଅ, ନିଅ। ଦେଖାଗଲା, ମୁଁ କହିଲି ତମର ସୁସ୍ଥ ହଉଛି।
ଦହି ଦେଖିଛି, କିନ୍ତୁ ଏ ଦହିଟା ହଉନି ସେ।
ଭାଇ, ଦହିଟା ଖିଆ ହବ ଏବେ।
ହେଇଛି, ମୁଁ ଦେଖିଲି ଅଠା ଅଠା ଲାଗିଯାଇଛି।
ୟା ଭିତରେ ଗୌରାଙ୍ଗ ତ ସବୁ ତାର ବ୍ୟବସ୍ଥା କରିସାରିଥିଲା, ଅର୍ଥାତ୍ ରୋଷେଇ କାମ ସାରି ଦେଇଥିଲା। ସାଲଡ଼ଟିଏ କଟାକଟି କରିକି ସୁନ୍ଦର ଭାବରେ ଦହି ପକାଇକି ରଖିଦେଇଥିଲା। ତା ସହିତ ମଟନ୍ ଭାତ ଆଜି କେବଳ ଆଉ ଆମମାନଙ୍କ ପାଇଁ ହେଇଛି ଛତୁ। ହଁ, ମୁଁ କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ ଯେ ଆଜି ମୋତେ କେମିତି ସାଙ୍ଗମାନେ ଭକୁଆ କଲେ। ଭାଇ, କାଲି ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଥିଲା ଯେ ମଟନ୍ ହେବ ଆଉ ମୋର ଫେଭରାଇଟ୍ ମଟନ୍ ଖାଇବାକୁ ମିଳିବ, ସେଇ ହିସାବରେ ମୁଁ ଥିଲି। କିନ୍ତୁ କାଲି ଥିଲା ମୋର ଚେକଅପ୍। ଡକ୍ଟର ପାଖକୁ ଗଲି, ଡକ୍ଟର ମନା କରିଦେଲେ ଯେ ରେଡ଼୍ ମିଟ୍ ଖାଇବା ମନା, କୋଲେଷ୍ଟ୍ରଲ୍ ହେଭି। ତେଣୁ ମୋର ଖାଇବା ବ୍ୟାନ୍ ହେଇଗଲା। ଆଉ ସାଙ୍ଗମାନେ ଯେତେବେଳେ ଜାଣିଲେ, ସେମାନେ ଆଉ ନଛୋଡ଼ ବନ୍ଧା, ସେମାନେ ଆଉ ମୋତେ ଆଲାଉ ବି କଲେ ନାହିଁ ମଟନ୍ ଖାଇବା ପାଇଁ।
ଜଣା ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଜି ଖାଇବା ଆରମ୍ଭ ହେଲା। ଭୋଜିରେ ବର୍ତ୍ତମାନ ଆମେ ସବୁ ସାଙ୍ଗମାନେ ବର୍ତ୍ତମାନ ବସିଛୁ, ଆରମ୍ଭ କରୁଛୁ ଆମର ଲଞ୍ଚ। ତେଣୁ ଲଞ୍ଚରେ ଆଜି ମୁଁ ଖାଉଛି ସାଧା। ମୋର ଆଜି ଛତୁ। ଦେଖନ୍ତୁ, ଅନ୍ନ, ଡାଲି, ସାଲଡ଼, ଦହି ସାଲଡ଼, ତା ସହିତ ଇଏ ହେଇଛି, ଏଇଟା ହେଉଛି ଛତୁ ବେସର। କିନ୍ତୁ ଭାଇମାନଙ୍କ ପାଇଁ ହେଇଛି ମଟନ୍ ହେଇଛି।
ମଟନ
କ'ଣ ମାମା, ମଟନ୍ ଆଜି କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ଖୁବ୍ ଖୁସି ଲାଗୁଛି।
ଅମିୟ, କେଉଁଟା ସବୁଠୁ ବଢ଼ିଆ ହେଇଛି?
ସବୁ ବଢ଼ିଆ ହେଇଛି।
ସବୁ ବଢ଼ିଆ। ସାଙ୍ଗ?
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ବଡ଼ ଭାଇ?
ବ୍ୟୁଟିଫୁଲ।
ଜୟ ହୋ, ଜୟ ହୋ।
ଆଉ ପଚାରିବାକୁ କିଛି ନାହିଁ।
କିଛି ପଚାରିବାର ନାହିଁ। ତେଣୁ ରୋଷେଇ ଆଜି ଗୌରାଙ୍ଗ ଭାଇନାଙ୍କ ରୋଷେଇ। ଗୌରାଙ୍ଗ ଭାଇନା ସ୍ପେଶାଲ ଧନ୍ୟବାଦ ଦେବି ଗୌରାଙ୍ଗ ଭାଇନାକୁ ଯେ ଆଜି ସେ ରୋଷେଇ କରୁଛନ୍ତି, ବଢ଼ିଆରେ କରୁଛନ୍ତି। ତାଙ୍କ ହାତ ବାଜିଲେ କେମିତି ସେଇଟା ଗୋଟେ ଟେଷ୍ଟ ବଢ଼ିଯାଏ। ତେଣୁ ଭାଇ, ଗରମ ଗରମ।
ଖାବେ ପାଗଳା କାହିଁ ଯାଉଛି? ସେ ଯେମିତି କହିବାକୁ ଗୋଟେ କହୁଛ, ତମେ ଯେମିତି ଗୋଟେ ଚଲେଇଛ।
ଲଙ୍କା ଗୁଡ଼ା ରାଗ ଅଛି।
ନାଇଁ, ତରକାରୀ ସବୁ ରାଗ ହେଇନି, କିନ୍ତୁ ସାଲାଡ଼ଟା ରାଗ କରିଛି।
ସାଲାଡ଼ରେ ଲଙ୍କା ପଡ଼ିଯାଇଛି, ସେ କାମୁଡ଼ିଲା ବେଳକୁ ଆଖିରୁ ପାଣି ବାହାରିଲାଣି। ପାଣି ଗୋଟେ ବଟଲ ଦେଲ।
ସବୁ ଭିତରେ ନେଇକି ବୋତଲଟା ପୁରେଇ ଦେଇଛି।
ଖେଳର ରେଜଲ୍ଟରୁ ପରିବାର ଲାଗିବ।
ମୁଁ 2 ପିସ୍ ଖାଇଛି, ଆଉ 2 ପିସ୍ ସାଇଡ଼ରେ ଅଛି।
ବାବୁ।
ଅଛି ବାଗର କୌଣସି ଭୋଜି ଭାତ ଠାରୁ ଏଇଟା ବେଟର ଲାଗୁନି।
ହାତଟା।
ତା ହାତ, ଗୌରାଙ୍ଗର ହାତଟା ବଢ଼ିଆ।
ଏ ବେଶୀ ମନମୋଟିଆ ହେଇଯିବ।
ସେପଟୁ ବୋତଲଟା ଦେଇଦେଲେ।
ବା ବା।
ଗୋଟେ ଏଇଠି ଥାଉ, ଆଉ ଗୋଟେ ଏଇଠି ରଖ, ପଡ଼ି ପାଡ଼ି ଯିବ।
ସାଙ୍ଗମାନେ, ଭୋଜିରେ ଖାଇବାଠୁ ବଡ଼ କଥା ହେଉଛି ସାଙ୍ଗମାନଙ୍କ ସହିତ ରହିବା। ଏମିତି ତ ଜୀବନରେ ବହୁତ ସାଙ୍ଗ ଆସନ୍ତି ଆଉ ଯାଆନ୍ତି। ଯେଉଁମାନେ ସାରା ଜୀବନ ରହିଯାଆନ୍ତି, ଜୀବନ ଦିଆନିଆ ସାଙ୍ଗ, ସେଇମାନେ ଆମେ ଆଜି ବସିଛୁ। ଯେଉଁଟାକି ଦୁଃଖ ବେଳେ ଥିଲେ, ସୁଖ ବେଳେ ବି ଥିଲେ, ତାକୁ କହନ୍ତି ପ୍ରକୃତର ସାଙ୍ଗ।
ମୁଁ ଆଜି
ତେଣୁ ଆପଣମାନେ ଯଦି ସାଙ୍ଗ ହେଉଛନ୍ତି, ସାଙ୍ଗ ହୁଅନ୍ତୁ, ହେଲେ ଏମିତି କ୍ଲୋଜ୍ ସାଙ୍ଗ ତିଆରି କରନ୍ତୁ ବା ଅନ୍ତର ଦିଆନିଆ ସାଙ୍ଗ ତିଆରି କରନ୍ତୁ,
20 ତାରିଖ ଆସିବି, 21 ତାରିଖ ଆସିବି।
ଫୋନ୍ କରିଥାନ୍ତି ଖାଇସାରିକି।
ଯେଉଁଟାକି ସାରା ଜୀବନ ମରିବା ପର୍ଯ୍ୟନ୍ତ ରହିଥିବ। ଆମେ ଆଜି ପର୍ଯ୍ୟନ୍ତ ହେଲାଣି ରହିଛୁ ଆଉ ମରିବା ପର୍ଯ୍ୟନ୍ତ ବି ଆମେ ଥିବୁ। ଇଏ ହେଉଛି ବନ୍ଧୁତ୍ୱ। ତେଣୁ ଚାଲନ୍ତୁ, ଭାଷଣବାଜି ଆଉ ନାହିଁ। ଏଣିକି ମୁଁ ଖାଇବି, ଖାଇକି ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି। ପୁଣି ଥରେ ଦ୍ୱିତୀୟ ଖଣ୍ଡରେ ଆମେ ଖେଳ ଅଛି।
ଛତୁଟା ସବୁବେଳେ ଭଲ। ଆରଥର ବି ବଢ଼ିଆ ହେଇଥିଲା।
ସାଙ୍ଗମାନେ ସବୁ ବସି ଖେଳିବୁ।
ଆରଥର ଟିକେ ଝୋଳ ଥିଲା, ଏଥର ଶୁଖା ଅଛି, ଭଲ ଲାଗୁଛି।
ଆପଣମାନେ ମଧ୍ୟ ଲଞ୍ଚ ଖାଇଲା ପରେ ଆପଣମାନେ କର୍ମକ୍ଷେତ୍ରରେ ଲାଗିଯାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ନା କଣ?
ଜୟ ହିନ୍ଦ, ଜୟ ଜଗନ୍ନାଥ।
ଛତୁଟା। ଆସୁ ବାବୁ, ଛତୁଟା ଭଲ ଲାଗୁନି?
ହୁଁ।
ଆଉ ଝୋଳ ନାହିଁ ଆଜି।
ଛତୁ ମାନେ ସୁପର।
ଛତୁ ତିନି ଚାରିଟା ଜାଗା ଖୋଜିବା ପରେ ନେଇକି ଆଇଲି।
ଆହା।
600 ଟଙ୍କା ଛତୁ କିଲୋ।